ଭତ୍ତା ବଣ୍ଟନକୁ ନେଇ ମହାଭାରତ। ବିଧାୟକ, କାଉନସିଲର ଓ ଏନ୍ଏସି ଅଧ୍ୟକ୍ଷ ମୁହାଁମୁହିଁ। ପୋଲିସ ପହଞ୍ଚି ନିୟନ୍ତ୍ରଣ କଲା। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ ଚିକିଟି ବିଧାୟକ ଓ ବିଜେଡି କାଉନସିଲର, ଏନ୍ଏସି ଅଧ୍ୟକ୍ଷା। ଏନ୍ଏସିରେ ନୂଆ ଭତ୍ତା ଓ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ତେବେ ଭତ୍ତା ଓ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ନ ଜଣାଇବା ସହ ଅବହେଳା କରାଯାଇଥିବା ଅଭିଯୋଗ କରିଥିଲେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲର। ଏହାକୁ ନେଇ ବିଧାୟକ, ବିଜେଡି ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ କଥା କଟାକଟି ଓ ପାଟିତୁଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିଲା ପାଟିତୁଣ୍ଡ ଓ ମୁହାଁମୁହିଁ ପରିସ୍ଥିତି। କିଛି ସମୟ ପରେ ପୁଣି ଥରେ କୌଣସି ଏକ କଥାକୁ ନେଇ ବିଜେଡି କାଉନସିଲର ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ କାଉନସିଲର ଜଣଙ୍କ ଜଗନ୍ନାଥଙ୍କ ମୂର୍ତ୍ତି ଆଣି ବିଧାୟକଙ୍କୁ ପ୍ରମାଣ କରିବାକୁ କହିବାରୁ ଉତ୍ତେଜନା ଆହୁରି ବଢ଼ିଥିଲା। ଘଟଣାସ୍ଥଳରେ କେ ନୂଆଗାଁ ଓ ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଯେଉଁ ଲୋକଟା ପାଇବା ଯୋଗ୍ୟ, ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି। କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି? ଆଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା। ମୁଁ ବାରମ୍ବାର ମନା କଲି ଉପରେ ରାସନଟା ଡିସ୍କସନ୍ କରିକି ବାଣ୍ଟିବା, ସେଇ ଜିନିଷ ବି ହେଲାନି। ବାଣ୍ଟିବାର ଅଛି ମାନେ ବାଣ୍ଟିବାର ଅଛି। ଆଉ କାରଣ ପଚାରିଲି, 3 ମାସ ହେଲା ଭତ୍ତା ସାଙ୍କସନ୍ ହେଇଛି। ପଚାରିଲି, ଯେଉଁ ଲୋକ, ଗୋଟେ ଲୋକ ମରିଲା, ସେ ଲୋକର କଥା ବି ପଚାରିଲି, ମରିଲା ତାର କ'ଣ, ତା ଉପରେ କ'ଣ ଆକ୍ସନ୍ ହେବ ନା ସେଇଟା ଅଫିସରମାନଙ୍କୁ ଜଣା।
ଅଫିସ ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ଏ ପ୍ରେସରରେ, ଏମ୍ଏଲ୍ଏଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଆଜି ଜବରଦସ୍ତ ଏମାନଙ୍କର ଛୁଟିରେ ଚିଠି କରିକି ତାଙ୍କେ ଜୋର ଜବରଦସ୍ତ ଆଜି ଡେଟ୍ କାଢ଼ିଲେ। ମୁଁ କିଛି ଚିଠି କରାଏନି, ଗୋଟେ କାଉନସିଲର ନାହିଁ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍କୁ କାହାକୁ ମଧ୍ୟ ଚିଠି ନ ହେଇକି ତାଙ୍କେ ଜୋର ଜବରଦସ୍ତ ଆସିକି ଆମର ଏଠି ଅଫିସରେ ବାଣ୍ଟୁଛନ୍ତି।